ପୋଲିସର ମାତ୍ରାଧିକ ଜୁଲମ ବିରୁଦ୍ଧରେ ବର୍ଷିଛନ୍ତି ଜମିହରା କୃଷକ ସଂଗଠନ। ପୋଲିସର ମାତ୍ରାଧିକ ଜୁଲମ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଜମିହରା କୃଷକ ଏକତା ମଞ୍ଚର ନେତୃତ୍ୱ। ଏକ ମିଥ୍ୟା ମୋକଦ୍ଦମାରେ ଭୂମିହରା କୃଷକ ଏକତା ମଞ୍ଚର ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କୁ ଅଭୟଚାନ୍ଦପୁର ଥାନାକୁ ଡକାଇବା ଏବଂ ଘଣ୍ଟା ଘଣ୍ଟା ଧରି ବସାଇବା ପରେ ଗିରଫ କରି ଏରସମା ଥାନାକୁ ହସ୍ତାନ୍ତର କରିବା ଘଟଣାକୁ ନେଇ ପୋଲିସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୂମିହରା କୃଷକ ଏକତା ମଞ୍ଚର ସଦସ୍ୟ ଓ କୃଷକ ନେତା। ପାରାଦ୍ୱୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଠିକା ସଂସ୍ଥା ମ୍ୟାକନେଲ ଇଞ୍ଜିନିୟରଙ୍କୁ ବଟି ମାଗିବା ଅଭିଯୋଗରେ ପୋଲିସ ଗିରଫ କରିବା ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ପାଲଟା ଅଭିଯୋଗ କରିଛନ୍ତି। ପୂର୍ବରୁ 2021 ମସିହା ସେପ୍ଟେମ୍ବର ମାସରେ ଜମି ହରାଇଥିବା ପରିବାରର କିଛି ପିଲାମାନଙ୍କୁ ନିଯୁକ୍ତି ନିମନ୍ତେ କୃଷକ ଏକତା ମଞ୍ଚ ତରଫରୁ ମ୍ୟାକନେଲ ଇଞ୍ଜିନିୟରଙ୍କୁ ଦିଆଯାଇଥିବା ଦାବିକୁ ନେଇ ଅଭୟଚାନ୍ଦପୁର ଥାନା ଅଧିକାରୀ କମ୍ପାନୀ ଅଧିକାରୀଙ୍କ ଉପସ୍ଥିତିରେ ଜମି ହରାଇଥିବା ପରିବାରର 10 ଜଣଙ୍କୁ ନିଯୁକ୍ତି ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଥିଲେ।
ଯେଉଁମାନେ ଆରେଷ୍ଟ ହେବା କଥା ଯେ ମ୍ୟାକଲାନ କମ୍ପାନୀର ମଳୟ ରାୟ, ସୌମ୍ୟ ପରିଜା, ଯେ ଅଞ୍ଚଳରୁ ବହୁତ ଟଙ୍କା ପଇସା ନେଇ ଠକେଇ କରୁଛନ୍ତି। ତାଙ୍କର ଲକ୍ଷ୍ୟ ରହୁଛି ମାନେ କୃଷି ଭୂମିହରା କୃଷକ ମଞ୍ଚର ଯେଉଁମାନେ ଚାକିରି କରିବେ, ସେମାନେ ତ ପଇସା ଦେଉନାହାନ୍ତି। ତେଣୁ ଆମେ ଲକ୍ଷାଧିକ ଟଙ୍କା ଗୋଟେ ଗୋଟେ ଚାକିରି ପାଇଁ ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ସେ ଟଙ୍କା ଆଦାୟ କରୁଛନ୍ତି। ଇଏ ଆମର ସୌମ୍ୟ ପରିଜା ଏଠି କମ୍ପାନୀର ଗୋଟେ ଦଲାଲ ସାଜିଛି। ସିଏ କମ୍ପାନୀର ଏକମାତ୍ର ଦଲାଲ ହେଇ ଏ ଅଞ୍ଚଳକୁ ଲୁଣ୍ଠନ କରୁଛି, ଠକୁଛି। ଏଭଳି ଏକ ବ୍ୟକ୍ତିକୁ ସାହାଯ୍ୟ କରୁଛି ପୋଲିସ, ଅଥଚ ଗୋଟିଏ ଖଟିଖିଆ, ନିଷ୍ପେଷିତ, ଅବହେଳିତ ଲୋକକୁ ସାହାଯ୍ୟ କରୁଥିବା ଲୋକକୁ ସାହାଯ୍ୟ କରି ନାହିଁ। ଆମେ ପ୍ରଥମେ ସୌମ୍ୟ ପରିଜା, ମଳୟ ରାୟଙ୍କୁ ଆରେଷ୍ଟ କରାଯାଉ, କାରଣ ସେ ପ୍ରକୃତରେ 420 ଦଫାର ନିକଟବର୍ତ୍ତୀ, 476 ଏଇଭଳି କାର୍ଯ୍ୟାନୁଷ୍ଠାନ ସେ ସଦା ନାରୀ ନିର୍ଯାତନା ଏବଂ ବିଭିନ୍ନ ପ୍ରକାର ଅଶ୍ଳୀଳ ଗାଳିଗୁଲଜ କରିବା, ପ୍ରବଞ୍ଚନା କରିବା, ଠକେଇ କରିବା, ଟଙ୍କା ଆଦା କରିବା, ଏ ଲୋକକୁ କ'ଣ ପାଇଁ ପୋଲିସ ସାହାଯ୍ୟ କରୁଛି, ସେ କଥା ମଧ୍ୟ ଆମର ମାନେ ବିଷୟବସ୍ତୁର ଚର୍ଚ୍ଚା ହେଉଛି।
ଯେଉଁ ଆମକୁ ମିଥ୍ୟା ପ୍ରତିଶ୍ରୁତି, ଯେଉଁ ମେକଲାନ ଇଞ୍ଜିନିୟରିଂ, ଯେଉଁ ମଳୟ ରାୟ, ସୌମ୍ୟ ପରିଜା ବାରମ୍ବାର ତାଙ୍କ ଆମ ପ୍ରତିଶ୍ରୁତି ଦେବା ଫଳରେ ଯେଉଁ ଆମର ଇଏ ପଇସା ଦିଅ, ତୁମେ ଚାକିରି କରିବ, ଅନ୍ୟମାନଠୁ ପଇସା ଆଣିଛନ୍ତି, ତାଙ୍କ ନାଁରେ ବି କେସ୍ ଥାଇକିରି ମଧ୍ୟ ଆଜି ଯେଉଁଭଳି ଆମ ନେତା ଏଠି ନଥିବା ଉପସ୍ଥିତିରେ କୌଣସି ଇଏରେ ନଥିଲା ବେଳେ ତାଙ୍କୁ ଆଜି ଗିରଫ କରାଯାଇଛି କ'ଣ କ'ଣ ପାଇଁ, ତା'ର ଆସନ୍ତା ଦିନରେ ସେ ଆମର କୈଫିୟତ ଆମର ପୋଲିସ ବାହିନୀ କି ଯେଉଁ ଆମେ ଏଫଆଇଆର୍ ଦେଇଥିଲୁ, ମାଆମାନଙ୍କ ଅଶ୍ଳୀଳ ବ୍ୟବହାର କରିଥିଲେ, ତାଙ୍କ ଲୁଗାପଟା ବି ଟଣାଟଣି କରିଥିଲେ, ସେଇଥିପାଇଁ ଆମେ ତାଙ୍କୁ ବସେଇକିରି କ'ଣ ପାଇଁ ଚାକିରି ନ ଦେଇ ଏଭଳି ବ୍ୟବହାର କରିବା ଦ୍ୱାରା ଆମେ ତାଙ୍କୁ ଥାନାରେ ନେଇ ଜିମା ଦେଇଥିଲୁ ଯେ ଥାନା ଅଧିକାରୀକୁ ପୂର୍ବରୁ ଜଣେଇଥିଲୁ ଯେ ବର୍ତ୍ତମାନ ଲିଖିତ ଆକାରରେ ତାଙ୍କର ଆମ ପାଖରେ କିଛି ବି ଅଛି। ତେଣୁ ଆମ କଥାକୁ ନ ଶୁଣି ଆମର ଏଇଠି ନେତା ଉପଦେଷ୍ଟା ପ୍ରକାଶ ତ୍ରିପାଠୀ ମହୋଦୟ ନଥିଲା ବେଳେ, ସେ ବାହାରେ ଥିଲାବେଳେ ତାଙ୍କୁ କ'ଣ ପାଇଁ ଗିରଫ କରାଗଲା, ସେ ସେଇଥିପାଇଁ ଆମେ ଏଇଠି ଆଜି ସାମ୍ବାଦିକ ସମ୍ମିଳନୀରେ ଏଇଠି ଆମେ ଇଏ କରିଛୁ।
ପ୍ରେସ୍ ମିଟିଂରେ ଗଣମାଧ୍ୟମକୁ ଜଣାଇବାକୁ ଚାହୁଁଛି ଯେ ଜଗତସିଂହପୁର ଜିଲ୍ଲାର ଏସ୍ପି କାହା ଇଙ୍ଗିତରେ କେତେ ଟଙ୍କା କମ୍ପାନୀ ପାଖରୁ ନେଇ ପ୍ରକାଶ ତ୍ରିପାଠୀଙ୍କୁ, ଯେ ଭୂମିହରା କୃଷକ ଏକତା ମଞ୍ଚର ଉପଦେଷ୍ଟାଙ୍କୁ ଅଟକେଇକି ଅଭୟଚାନ୍ଦପୁର ଥାନାରେ ରଖିଛି, ତାହା ଏକ ନିନ୍ଦନୀୟ କଥା। ଦ୍ୱିତୀୟ କଥା ଯେ କ'ଣ ପାଇଁ ଯେ ଭୂମିହରା କୃଷକ ଏକତା ମଞ୍ଚର ଉପଦେଷ୍ଟା ପ୍ରକାଶ ତ୍ରିପାଠୀ ସେଦିନ ନିଜସ୍ୱ କାମରେ ବାହାରେ ଥିଲେ, ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଇଛି? ତୃତୀୟ କଥା, ଆମେ ତାଙ୍କ ପୂର୍ବରୁ ଯେଉଁ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦିଆଯାଇଥିଲା, ଗୁଲଜ କରିଥିଲେ, ତା ପୂର୍ବରୁ ଆମେ ଏଫଆଇଆର୍ ଦେଇଥିଲୁ। ସେ ଏଫଆଇଆର୍ ଉପରେ ନିରପେକ୍ଷ ତଦନ୍ତ ପୋଲିସ ଡିପାର୍ଟମେଣ୍ଟ ନକରି ପ୍ରକାଶ ତ୍ରିପାଠୀଙ୍କୁ ଆରେଷ୍ଟ କରାଯାଇଛି। ଚତୁର୍ଥ କଥା ଯେ ଆମେ ଗଣମାଧ୍ୟମକୁ ଜଣାଇ ଦେଉଛୁ, ଯଦି ପ୍ରକାଶ ତ୍ରିପାଠୀ ମହୋଦୟଙ୍କୁ ଛଡ଼ା ନଯାଏ, ଆଗାମୀ ଦିନରେ ହଜାର ହଜାର ମହିଳା ଆମେ ଯେଉଁ ଭୂମିହରା କୃଷକ ଏକତା ମଞ୍ଚ ତରଫରୁ ଯେଉଁମାନେ ଆଇଓସିଏଲ୍ରେ ଜମି ହରାଇଛୁ, ଆମେ ତୀବ୍ର ଉତ୍ତେଜନା ସୃଷ୍ଟି କରିବୁ ଆଇଓସିଏଲ୍ ଫାଟକ ମଧ୍ୟରେ।
ତେବେ ଏଥିରେ କମ୍ପାନୀ ଅବହେଳା ପ୍ରଦର୍ଶନ କରିବାକୁ ନେଇ କୃଷକ ଏକତା ମଞ୍ଚ ତରଫରୁ ଠିକା କମ୍ପାନୀ ଅଧିକାରୀଙ୍କୁ ପଚାରିବାରୁ କମ୍ପାନୀ ଅଧିକାରୀ ମଳୟ ରାୟ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ, ଯାହାକୁ ନେଇ ଜମିହରା କୃଷକ ଏକତା ମଞ୍ଚର ମହିଳାମାନେ ଥାନାରେ ଅଭିଯୋଗ କରିଥିଲେ।
ପୋଲିସ ମଳୟ ରାୟଙ୍କୁ ଗିରଫ ନ କରି ଘଟଣା ଦିନ ବାହାରେ ଥିବା କୃଷକ ଏକତା ମଞ୍ଚର ଉପଦେଷ୍ଟା ପ୍ରକାଶ ତ୍ରିପାଠୀଙ୍କୁ ଥାନାକୁ ଡକାଇ ଗିରଫ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ପୋଲିସ ସାଧାରଣ ଜନତାଙ୍କ ବିଶ୍ୱାସ ଭାଙ୍ଗୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଏଥିସହିତ ପ୍ରକାଶ ତ୍ରିପାଠୀଙ୍କୁ ଯଥାଶୀଘ୍ର ଛାଡ଼ିବା ସହିତ ଭୂମିହରା କୃଷକ ଏକତା ମଞ୍ଚ ତରଫରୁ ଦିଆଯାଇଥିବା ଅଭିଯୋଗ ଆଧାରରେ ମ୍ୟାକନେଲ୍ କମ୍ପାନୀ ଅଧିକାରୀ ମଳୟ ରାୟଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ରଖିଛନ୍ତି। ପୋଲିସ ଯଦି ପ୍ରକାଶ ତ୍ରିପାଠୀଙ୍କୁ ନ ଛାଡ଼େ, ତେବେ ତୈଳ ବିଶୋଧନାଗାରରେ ଭୂମି ହରାଇଥିବା 1752 ପରିବାରର ପିଲା ଛୁଆଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବା ସହିତ ଅଭୟଚାନ୍ଦପୁର ଥାନା ସମ୍ମୁଖରେ ଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।